ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ତାଙ୍କ ବିୟୋଗ ହୋଇଥିବା ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ତେବେ କଟକ ଏସ୍ସିବିରେ ସେ ଚିକିତ୍ସାଧୀନ ଥିଲେ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଏହାପରେ ଆଜି ତାଙ୍କର ପରଲୋକ ହୋଇଛି। ଏନେଇ ପରିବାର ଲୋକ ସୂଚନା ଦେଇଛନ୍ତି। ତେବେ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଯିଏ ରହିଛନ୍ତି, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଏହାପରେ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବା ନେଇ ପରିବାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଦୁଃଖଦ ଖବରଟି ସାମ୍ନାକୁ ଆସୁଛି, ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ ହୋଇଛି, କ'ଣ କହିବେ ସମ୍ପର୍କରେ? ସମୟ କେତେବେଳେ ତାଙ୍କର ଦେହାନ୍ତ ହୋଇଛି?
କେବଳ କଟକବାସୀଙ୍କ ପାଇଁ ନୁହଁ, ସାରା ରାଜ୍ୟବାସୀଙ୍କ ପାଇଁ ଗୋଟେ ଦୁଃଖଦ ଖବର କି ପଦ୍ମଶ୍ରୀ ଡି ପ୍ରକାଶ ରାଓ ଆଉ ନାହାନ୍ତି ଏବଂ ବ୍ରେନ୍ ଷ୍ଟ୍ରୋକରେ ତାଙ୍କର ପରଲୋକ ହୋଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ଯାହା ଆମ ପାଖରେ ସୂଚନା ରହିଛି କି ସେ ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ଥିଲେ ଏବଂ କିଡନୀ ରୋଗରେ ମଧ୍ୟ ପୀଡ଼ିତ ଥିଲେ ଏବଂ କିଛି ଦିନ ପୂର୍ବରୁ ସେ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଥିଲେ। କଟକ ଏସ୍ସିବିରେ ତାଙ୍କର ଚିକିତ୍ସା କରାଯାଉଥିଲା। ଜିଲ୍ଲାପାଳ ମଧ୍ୟ ତାଙ୍କୁ ଭେଟିଥିଲେ, କିଛି ସାହାଯ୍ୟ ମଧ୍ୟ ସହଯୋଗ ମଧ୍ୟ କରିଥିଲେ। ଏବେ ହେଲେ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶ ଗୁରୁତର ଥିଲା। ବରିଷ୍ଠ ଡାକ୍ତର ଜୟନ୍ତ ପଣ୍ଡା ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଥିଲେ ଏବଂ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଯେହେତୁ ପଦ୍ମଶ୍ରୀ ପାଇଥିଲେ କଟକରେ ଏବଂ ମୋଦି ଯେତେବେଳେ କଟକ ଆସିଥିଲେ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ କଥା ହୋଇଥିଲେ, ଭେଟିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ ଇଏ ଦୁଃଖଦ ଖବର ସମସ୍ତଙ୍କୁ ଶୋକାକୁଳ କରିଛି ଏବଂ ତାଙ୍କ ଆଖପାଖ ଲୋକ ଏବଂ କଟକ ସହରବାସୀ ସମସ୍ତେ ତାଙ୍କର ଏଇ ଖବର ଜାଣିବା ପାଇଁ ବେଶ ବ୍ୟଗ୍ର। ଏବଂ ସବୁଠୁ ବଡ କଥା ହଉଛି, ଟି ଟିଚର ନାଁରେ ସେ ବେଶ ପରିଚିତ ଥିଲେ। ଚା ବିକି, ଚା ବିକ୍ରି ପଇସାରେ ସେ ଗରିବ ପିଲାଙ୍କୁ ପାଠ ପଢାଉଥିଲେ। ଇଏ ଥିଲା ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଏବଂ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ବେଶ ପ୍ରଶଂସା ମଧ୍ୟ କରିଥିଲେ। ଏବଂ ଜୀବନର ଶେଷ ସମୟରେ ମଧ୍ୟ ସେ ଗୋଟିଏ କଥା କହିଥିଲେ, ଯଦି ମୁଁ ଚାଲିଯାଏ ତାହେଲେ ମୋର ଏ ପିଲାମାନେ ଯୋଉମାନେ ପାଠ ପଢୁଛନ୍ତି ସେମାନଙ୍କୁ ପାଠ ପଢାଇବ କିଏ? ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ଦୁଃଖଦ ଖବର, କଟକ ଏସ୍ସିବିରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ପରିବାରରେ ସମ୍ପୂର୍ଣ୍ଣ ରୂପେ ଶୋକାକୁଳ ପରିବେଶ। କଟକ ସହର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ଏହି ଖବର ଜାଣିବା ପାଇଁ ମଧ୍ୟ ବେଶ ବ୍ୟଗ୍ର, ଫୋନ ଯୋଗେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ତାଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଇବା ପାଇଁ ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ପରିବାରକୁ ସମବେଦନା ଜଣାଇବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ପୋଷ୍ଟ ମଧ୍ୟ କରୁଛନ୍ତି। ତେବେ କଟକ ଏସ୍ସିବି ପକ୍ଷରୁ ଆଉ କିଛି ସମୟ ପରେ ସବିଶେଷ ବିବରଣୀ ଦିଆଯିବ ଏବଂ ଯାହା ସୂଚନା ମିଳୁଛି କଟକ ଏସ୍ସିବିରୁ କି ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହଉଥିଲେ ଏବଂ ତାଙ୍କୁ ବହୁତ ଚେଷ୍ଟା କରାଯାଇଥିଲା। ହେଲେ ପ୍ରଥମ ଥର ବ୍ରେନ୍ ଷ୍ଟ୍ରୋକ୍ ପରେ ଆଜି ପୁଣି ଦ୍ୱିତୀୟ ଥର ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଏବଂ ବ୍ରେନ୍ ଷ୍ଟ୍ରୋକରେ ତାଙ୍କର ପ୍ରାଣ ଯାଇଛି। ଏବଂ ତାଙ୍କର ଦୁଇ ଝିଅ ଥିଲେ, ଦୁଇ ଝିଅ କି ତାଙ୍କର ଚିକିତ୍ସା ସମୟରେ ତାଙ୍କ ପାଖରେ ଥିଲେ ଏବଂ ତାଙ୍କର ଯୋଉ ସ୍କୁଲର ଯୋଉ କିଛି ଛୋଟ ଛୋଟ ପିଲାମାନେ ଥିଲେ ଏବଂ ସ୍କୁଲରେ ଯୋଉମାନେ ଟିଚର ଥିଲେ ସେମାନେ ମଧ୍ୟ ଥିଲେ। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା କଟକ ସହରବାସୀଙ୍କ ପାଇଁ ନୁହଁ, ରାଜ୍ୟବାସୀଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଖବର କି ପଦ୍ମଶ୍ରୀ ଡି ପ୍ରକାଶ ରାଓ ନାହାନ୍ତି। ନିହାତି ଭାବେ ଏଇ ଖବର ଯେତେବେଳେ ବର୍ତ୍ତମାନ ଆମେ ପ୍ରସାରଣ କରୁଛୁ, ପ୍ରଥମେ ଆମେ ଆପଣଙ୍କୁ ଏ ଖବର ଜଣାଉଛୁ, ଏଭଳି ଏକ ଦୁଃଖଦ ଖବର। ଆଶା କରୁଛୁ ନିହାତି ରୂପେ ପ୍ରଧାନମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ସମସ୍ତେ ଖବର ଜାଣିବା ପରେ ଅତ୍ୟନ୍ତ ଗଭୀର ଶୋକ ପ୍ରକାଶ କରିବେ କି ପଦ୍ମଶ୍ରୀ ଡି ପ୍ରକାଶ ରାଓ ନାହାନ୍ତି। ବେଶ ପରିଚିତ ଥିଲେ ଲୋକଙ୍କ ଭିତରେ, ବେଶ ଲୋକପ୍ରିୟ ବ୍ୟକ୍ତି ମଧ୍ୟ ଥିଲେ।
ତେବେ ନିହାତି ରୂପେ ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ ଯେ ଏହା ପ୍ରଥମ ବ୍ରେନ୍ ଷ୍ଟ୍ରୋକ୍ ନଥିଲା, ଏହା ଦ୍ୱିତୀୟ ବ୍ରେନ୍ ଷ୍ଟ୍ରୋକ୍ ଥିଲା।
ଅନେକ ସମୟରେ
ପୂର୍ବରୁ ବ୍ରେନ୍ ଷ୍ଟ୍ରୋକ୍ ପ୍ରଥମ ଥର ହୋଇସାରିଛି ଏବଂ କିଡନୀ ସମସ୍ୟାରେ ମଧ୍ୟ ସେ ପୀଡ଼ିତ ଥିଲେ। ତେବେ କେତେ ଦିନ ଧରି ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା?
ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି, ସେ ଏସ୍ସିବିରେ ପାଖାପାଖି ମାସେରୁ ଉର୍ଦ୍ଧ୍ୱ ଧରି ଟ୍ରିଟମେଣ୍ଟ ହଉଥିଲେ। ଗୋଟିଏ ମାସରୁ ଉର୍ଦ୍ଧ୍ୱ ଧରି ତାଙ୍କର ଚିକିତ୍ସା କରାଗଲା। ପ୍ରଥମେ ସେ ଘରେ ଥିବାବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା, ଘରେ ତାଙ୍କର ଟ୍ରିଟମେଣ୍ଟ କରାଯାଉଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ଅଣାଯାଇଥିଲା ଏବଂ ଏହାପରେ କିଛି ଦିନ ଧରି ସେ ପାରାଲିସିସ୍ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ନିଜେ ସିଧାସଳଖ ଚାଲିକି କେଉଁଠିକୁ ଯାଇପାରୁନଥିଲେ। ତାଙ୍କ ପାଇଁ ହ୍ୱିଲ୍ ଚେୟାର ବନ୍ଦୋବସ୍ତ ମଧ୍ୟ କରାଯାଉଥିଲା ଏବଂ ଏଥିସହିତ କିଛି ଦିନ ପୂର୍ବରୁ ତାଙ୍କର କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଥିଲା ଏବଂ ଏହି ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହୋଇପଡ଼ିଥିଲା। ତେବେ କରୋନା ପଜିଟିଭ ପରେ ତାଙ୍କର ଚିକିତ୍ସା କରାଯାଇଥିଲା। ହେଲେ ତାପରେ ବି କିଡନୀ ରୋଗରେ ସେ ପୀଡ଼ିତ ଥିଲେ, ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ଦ୍ୱିତୀୟ ବ୍ରେନ୍ ଷ୍ଟ୍ରୋକ୍ ହେଲା ଏବଂ ତା ପୂର୍ବରୁ ମଧ୍ୟ ପାରାଲିସିସ୍ ରୋଗରେ ପୀଡ଼ିତ ଥିଲେ। ସ୍ୱାସ୍ଥ୍ୟାବସ୍ଥା କିଛି ଦିନ ଧରି ତାଙ୍କର ବେଶ ଗୁରୁତର ଥିଲା ଏବଂ ସମସ୍ତ ଯାହା କଟକର ବିଭିନ୍ନ ଜନପ୍ରତିନିଧି କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ। ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଖବର ପାଇବା ପରେ ନିଜେ କଟକ ଭବାନୀ ଶଙ୍କର ଚୟନୀ ମଧ୍ୟ ତାଙ୍କ ପାଖକୁ ଯାଇଥିଲେ, ଭେଟିଥିଲେ, ପରିବାରକୁ ମଧ୍ୟ ସାନ୍ତ୍ୱନା ଦେଇଥିଲେ। ହେଲେ ବର୍ତ୍ତମାନ ସମୟରେ ସବୁ ଚେଷ୍ଟା ପରେ ବି ଜଣେ ମହାନାୟକ ବୋଲି କହିପାରିବା, ଜଣେ ହୃଦୟ ବତ୍ସଳ ଲୋକ କହିପାରିବା, ଜଣେ ପରୋପକାରୀ ଲୋକ ଆଉ ଆମ ଗହଣରେ ନାହାନ୍ତି, ଯିଏକି ନିଜ କଷ୍ଟାର୍ଜିତ ଧନରେ କିଛି ଅନ୍ୟ ପାଇଁ କରିବାକୁ ଚାହୁଁଥିଲେ। ତାଙ୍କର ବିଭିନ୍ନ ପ୍ରକାର ସ୍ୱପ୍ନ ଥିଲା, ଗରିବ ବସ୍ତି ପିଲା କିଭଳି ମାଗଣାରେ ପାଠ ପଢିବେ, ତାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇପାରିବ। ଏ ସବୁ ସ୍ୱପ୍ନ ତାଙ୍କର ଅଧାରେ ରହିଗଲା।
ଏବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାରଙ୍କ ପାଖରୁ ତାଙ୍କୁ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ତାଙ୍କ ମୃତ୍ୟୁ ପରେ ତାଙ୍କୁ କିଭଳି ସମ୍ମାନ ଜଣାଯାଉଛି, ତାଙ୍କ ପରିବାରକୁ କିଭଳି ସାହାଯ୍ୟ କରାଯାଉଛି ଏବଂ ତାଙ୍କର ଯାହା ଅଧୁରା ସ୍ୱପ୍ନ ରହିଯାଇଛି କି ସେ କିଛି ଗରିବ ପିଲାଙ୍କୁ ପାଠ ପଢାଉଥିଲେ ଏବଂ ଏ ପରବର୍ତ୍ତୀ ସମୟରେ ତାଙ୍କୁ ଏ ସାହାଯ୍ୟ ସହଯୋଗ କରିବ କିଏ, ସେ ସମ୍ପର୍କରେ ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ ତାହା ଦେଖିବାକୁ ବାକି ରହିଲା।
ନିହାତି ରୂପେ। କିନ୍ତୁ ସୌମ୍ୟରଞ୍ଜନ, ତାଙ୍କର ଶେଷକୃତ୍ୟ କେମିତି ହେବ?
ତେଣୁ ବର୍ତ୍ତମାନ ମୋଟ ଉପରେ ଆମେ କହିପାରିବା
ପ୍ରଶାସନିକ ତରଫରୁ କୌଣସି ପ୍ରକାର କାର୍ଯ୍ୟକ୍ରମ ବା ସମ୍ମାନିତ କରିବା ପାଇଁ କିଛି ଆୟୋଜନ କରାଯାଉଛି, ଆୟୋଜନ କରାଯାଇଛି କି ବା କୌଣସି ପ୍ରକାର ପ୍ରତିକ୍ରିୟା ଏ ବାବଦରେ ଆପଣଙ୍କୁ ମିଳିପାରୁଛି କି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ କଣ ବ୍ୟବସ୍ଥା କରାଯାଇଛି ତାହା ତ କୌଣସି ପ୍ରତିକ୍ରିୟା ମିଳିପାରୁନି। ହେଲେ ଗୋଟିଏ କଥା ବର୍ତ୍ତମାନ ଜାଣିବାକୁ ମିଳୁଛି କି ରାଜ୍ୟ ସରକାର ବର୍ତ୍ତମାନ ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତା ସହ ନେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପରିବାରକୁ ଭେଟିବେ ଏବଂ ପରିବାରକୁ ଭେଟିବା ପରେ ପରିବାର ଲୋକଙ୍କର କଣ ସେ କହିଥିଲେ ପରିବାରବାସୀଙ୍କୁ ଏବଂ ତା ସହିତ ତାଙ୍କ ସ୍କୁଲର ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏସବୁ ଆଲୋଚନା କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କ ପ୍ରତି କଣ ପଦକ୍ଷେପ ନିଆଯିବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଲିପି।
ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ତାଙ୍କ ସ୍ଥିତି କେମିତି ରହୁଛି, କ'ଣ ଦେଖୁଛନ୍ତି ପରିବେଶ? ଯେହେତୁ ଗୋଟିଏ ଦୁଃଖଦ ଖବର ରହିଛି, ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି।
ଦେଖନ୍ତୁ, ଶୋକାକୁଳ ପରିବେଶ ବର୍ତ୍ତମାନ ଲିପି। ସମସ୍ତ ଲୋକଙ୍କ ପାଖରେ ବର୍ତ୍ତମାନ ଏ ଖବର ପହଞ୍ଚିସାରିଲାଣି କି ପଦ୍ମଶ୍ରୀ ଡି ପ୍ରକାଶ ରାଓ ନାହାନ୍ତି। ତେଣୁ କଟକର ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କର ଶୁଭେଚ୍ଛୁ, ତାଙ୍କୁ ଭଲ ପାଉଥିବା ଲୋକ ବର୍ତ୍ତମାନ କଟକ ଏସସିବିକୁ ବାହାରିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ସେଇଠାରେ ତାଙ୍କ ଶେଷ ଦର୍ଶନ କରିବେ। ତାପରେ ରାଜ୍ୟ ସରକାରଙ୍କ ତରଫରୁ କଣ ପଦକ୍ଷେପ ନିଆଯିବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ବର୍ତ୍ତମାନ ଯୋଉଭଳି ଭାବେ ସମ୍ମାନ ଜଣାଇବା କଥା ସେ ସମ୍ମାନ ଜଣାଯିବ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ତେବେ ବର୍ତ୍ତମାନ ଡି ପ୍ରକାଶ ରାଓଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ସମସ୍ତେ ଏକ ପ୍ରକାର ଗଭୀର ଶୋକ ସନ୍ତପ୍ତ ପରିବେଶରେ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଏଥିସହିତ ତାଙ୍କର ଯେଉଁମାନେ ଦୂର ସମ୍ପର୍କୀୟ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଏ ଖବର ପାଇ ବେଶ ମର୍ମାହତ। ତେଣୁ କଟକ ସହରବାସୀ ନୁହଁ, ସାରା ରାଜ୍ୟବାସୀ ବେଶ ମର୍ମାହତ। ସେଇଦିନ ଗର୍ବ ଲାଗିଥିଲା ଯୋଉଦିନ ଏଇ ଟି ଟିଚର, ଚା ବିକିକି ପିଲାଙ୍କୁ ପାଠ ପଢାଉଥିବା ବ୍ୟକ୍ତି ଜଣକ ପଦ୍ମଶ୍ରୀ ପାଇଥିଲେ। ତେଣୁ ସେଇ ହିସାବରେ ଆମେ କହିପାରିବା କି ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଦେହାନ୍ତ ପରେ ବର୍ତ୍ତମାନ ସବୁଆଡେ ବର୍ତ୍ତମାନ ଶୋକ ସନ୍ତପ୍ତ ପରିବେଶ। ତାଙ୍କ ପରିବାର ବ୍ୟତୀତ ମଧ୍ୟ ସାଧାରଣ ଲୋକ ଯିଏ ତାଙ୍କୁ ଜାଣିଥିଲା, ତେଣୁ ସେମାନେ ବି ବର୍ତ୍ତମାନ ଶୋକାକୁଳ ପରିବେଶରେ ଅଛନ୍ତି। ତେବେ ଯେହେତୁ ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ, ତେଣୁ ରୋଗାଗ୍ରସ୍ତ ହୋଇ ତାଙ୍କର ଦେହାନ୍ତ ଘଟିଲା ବୋଲି ଆମେ କହିପାରିବା। ହେଲେ ତାପରେ ବି ଯେହେତୁ ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଏବଂ ତା ସହିତ ଆମେ କହିପାରିବା କି ତାଙ୍କର ପରୋପକାରୀ ମନୋଭାବ ଏବଂ ଲୋକଙ୍କ ପାଇଁ ସେ ଯେହେତୁ ଉତ୍ସର୍ଗୀକୃତ ମନୋଭାବ ଧରି କରୁଥିଲେ, ତେଣୁ ତାଙ୍କୁ ସମସ୍ତେ ଝୁରିବେ। ଏବଂ ଏଥିସହିତ ତାଙ୍କର ଆଉ ଗୋଟିଏ ମଧ୍ୟ ବିରଳ କୃତିତ୍ୱ ଅଛି କି ସେ ଜୀବନରେ 100ରୁ ଉର୍ଦ୍ଧ୍ୱ ଥର ରକ୍ତଦାନ କରିଥିଲେ। ଯେଉଁ ରକ୍ତଦାନ କଥା ଆମେ କହୁ ରକ୍ତଦାନ ମହାପୁଣ୍ୟ, ସେ ମହାପୁଣ୍ୟକୁ ସେ ପ୍ରମାଣିତ କରି ଦେଖାଇଥିଲେ ଏବଂ 100ରୁ ଉର୍ଦ୍ଧ୍ୱ ଥର ସେ ରକ୍ତଦାନ କରିଥିଲେ, ତାହା ମଧ୍ୟ ତାଙ୍କର ଏକ ବିରଳ କୃତିତ୍ୱ ଥିଲା। ତେଣୁ ଅତ୍ୟନ୍ତ ସାଧାରଣ ଜୀବନଯାପନ, ତା ଭିତରେ ଲୋକଙ୍କ ପାଇଁ କିଛି କରିବାକୁ ତାଙ୍କର ଇଚ୍ଛା ଏବଂ ଏଥିସହିତ କଟକ ଭଳି ଭାଇଚାରା ସହରରେ ସେ ଅନେକ କିଛି ଏଭଳି ଉଦାହରଣ ସୃଷ୍ଟି କରିଛନ୍ତି ଯାହା ସମସ୍ତଙ୍କ ପାଇଁ ପ୍ରେରଣା ସାଜିବ ଏବଂ ନିଜ ଜୀବନ କାଳ ଭିତରେ ଅନ୍ୟ ପାଇଁ କିଛି କରିବା ପାଇଁ ତାଙ୍କୁ ନିହାତି ରୂପେ ଉତ୍ସାହ ଯୋଗାଇବ। ତେଣୁ ବର୍ତ୍ତମାନ ଏହି ବିଶିଷ୍ଟ ବ୍ୟକ୍ତି ଆମ ଗହଣରେ ଆଉ ନାହାନ୍ତି। ଦୁଃଖଦ ପରିବେଶ, ଅତ୍ୟନ୍ତ ଶୋକାକୁଳ ପରିବେଶ ଏବଂ ତାଙ୍କର ଯାହା ଅଧୁରା ସ୍ୱପ୍ନ ରହିଛି କିମ୍ବା ଯୋଉ ବାର୍ତ୍ତା ଦଉଥିଲେ, ରକ୍ତଦାନ ବାର୍ତ୍ତା ଦଉଥିଲେ କୁହନ୍ତୁ କିମ୍ବା ଗରିବ ପିଲାଙ୍କୁ ପାଠ ପଢାଇବା ପାଇଁ ଯୋଉ ବାର୍ତ୍ତା ଦଉଥିଲେ, ସେ ଅଧୁରା ସ୍ୱପ୍ନକୁ ବର୍ତ୍ତମାନ କିଭଳି ଆଗକୁ ନିଆଯିବ ତାକୁ ଦେଖିବାକୁ ବାକି ରହିଲା। ଏବଂ ଯେଉଁ ସ୍କୁଲ ତାଙ୍କର ଚାଲୁଥିଲା ସେଇ ସ୍କୁଲଟି ବର୍ତ୍ତମାନ ଆଗକୁ କିଭଳି ଚାଲିବ, କିଏ ତାର ଦାୟିତ୍ୱ ନବ, କିଭଳି ଦାୟିତ୍ୱ ନବ, ଏ ସବୁ ବିଷୟ ବର୍ତ୍ତମାନ ସ୍ପଷ୍ଟ ହୋଇପାରିବ। ଏବଂ ତାଙ୍କର ଯୋଉ ଦୁଇ ଝିଅ ଥିଲେ, ଯଦିଓ ସେମାନେ ବାପାଙ୍କର ଏସବୁ କାମରେ ଜଡ଼ିତ ଥିଲେ, ହେଲେ ଯେହେତୁ ସିଧାସଳଖ ଜଡ଼ିତ ନଥିଲେ, ତେଣୁ ବର୍ତ୍ତମାନ ଅତ୍ୟନ୍ତ ଦୁଃଖଦ ପରିବେଶ ଏବଂ ଯେତିକି ଡି ପ୍ରକାଶ ରାଓଙ୍କ ପରିବାର ଶୋକାକୁଳ ପରିବେଶ ଅଛି, ତାଠାରୁ ଅଧିକ ମଧ୍ୟ ମର୍ମାହତ ଅଛନ୍ତି ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଯେଉଁମାନେ ତାଙ୍କ ପାଖରେ ପାଠ ପଢୁଥିଲେ, ଯେଉଁମାନେ ତାଙ୍କର ଏଇ ମହାନୀୟ କାର୍ଯ୍ୟରେ ସବୁବେଳେ ସାମିଲ ରହୁଥିଲେ। ତେଣୁ ବର୍ତ୍ତମାନ ଡି ପ୍ରକାଶ ରାଓଙ୍କ ଦେହାନ୍ତ ବର୍ତ୍ତମାନ ସମସ୍ତ ପାଇଁ ଦୁଃଖଦ ଏବଂ ଶୋକାକୁଳ ପରିବେଶ। ଏଭଳି ବ୍ୟକ୍ତି ନିହାତି ରୂପେ ଗୋଟେ ଅପୂରଣୀୟ କ୍ଷତି ଆମେ କହିପାରିବା, କଟକ ସହରରେ ଗୋଟିଏ ଅପୂରଣୀୟ କ୍ଷତି, ଯିଏକି ପରିଣତ ବୟସରେ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ କିଛି କରିବା ପାଇଁ ଚିନ୍ତା କରୁଥିଲେ। ରୋଗାଗ୍ରସ୍ତ ସମୟରେ ଆମେ ତାଙ୍କୁ ଭେଟିଥିଲୁ, ତାଙ୍କ ପାଖକୁ ମଧ୍ୟ ଯାଇଥିଲୁ, କଣ ତାଙ୍କର ଶେଷ ଇଚ୍ଛା ଥିଲା ସେ କଥା ମଧ୍ୟ ପଚାରିଥିଲୁ। ହେଲେ ଏ ସମ୍ପର୍କରେ ସେ ମଧ୍ୟ ଗୋଟିଏ କଥା କହୁଥିଲେ କି ରାଜ୍ୟ ସରକାରଙ୍କ ପାଖରେ ମୋର କିଛି ଦାବି ନାହିଁ, ରାଜ୍ୟ ସରକାରଙ୍କ ପାଖରେ ମୋର ନିବେଦନ ଅଛି କି ମୁଁ ଯଦି ଚାଲିଯାଏ ମୋ ପିଲାମାନେ ଯେଉଁମାନେ ପାଠ ପଢିବାକୁ ସ୍କୁଲକୁ ଆସୁଛନ୍ତି ସେମାନଙ୍କ ଦୁଃଖ ବୁଝିବ କିଏ? ତେଣୁ ଏସବୁ ଭିତରେ ବର୍ତ୍ତମାନ ଦେଖିବାକୁ ବାକି ହେଲା ଯେଉଁ ବ୍ୟକ୍ତି ନିଜ ଜୀବନ କାଳ ଭିତରେ ଚା ବିକି ଗରିବ ପିଲାଙ୍କୁ ପାଠ ପଢାଉଥିଲେ ଏବଂ ସେଇ ଭଲ କାମ ପାଇଁ ସେ ପଦ୍ମଶ୍ରୀ ମଧ୍ୟ ପାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଏଇ ଭଲ କାମକୁ ଜାରି ରଖିବ କିଏ? ଏବଂ ଯେହେତୁ ଆମ ରାଜ୍ୟ, ଓଡ଼ିଶା ରାଜ୍ୟ ଏଭଳି ଏକ ଗୌରବାନ୍ୱିତ ଲୋକଙ୍କୁ ହରାଇଲା, ତେଣୁ ତାଙ୍କୁ ମୃତ୍ୟୁର ଶେଷ ସମୟରେ ତାଙ୍କୁ କିଭଳି ଭାବେ ସମ୍ମାନ ଦିଆଯିବ ମୃତ୍ୟୁ ପରେ, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ। ଦେଖାଯାଉ ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି। ତେବେ ଡି ପ୍ରକାଶ ରାଓ ଆମ ଗହଣରେ ଆଉ ନାହାନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦ ଖବର, ବଡ଼ ଖବର, ଶୋକାକୁଳ ପରିବେଶ ଯାହା ସୃଷ୍ଟି କରିଛି। ଏବଂ ଆଜି ଦିନଟି ମଧ୍ୟ ଗୋଟେ ସ୍ମରଣୀୟ ହୋଇ ରହିବ କି ଏଇଭଳି ଜଣେ ଲୋକକୁ ଆମେ ଆଜି ଆମ ଗହଣ ହରେଇଲୁ, ଯାହାଙ୍କୁ କଟକ ସହରବାସୀ ଚିହ୍ନୁଥିଲେ, ଯାହାଙ୍କ କାମକୁ ସମସ୍ତେ ଦେଖୁଥିଲେ। ଏବଂ ଅନେକ ସମୟରେ ସେ କହୁଥିଲେ, ମୁଁ କୌଣସି ରାଜନେତାଙ୍କୁ ଭଲ ପାଉନି, ମୁଁ କୌଣସି ରାଜନୀତିକୁ ମୁଁ ଘୃଣା ମଧ୍ୟ କରୁନି, ହେଲେ ତାପରେ ବି ମୁଁ ଗରିବ ପିଲାଙ୍କୁ ପାଠ ପଢାଉଛି, ତାହା ମୋ ପାଇଁ ସବୁଠୁ ବଡ କାମ। ତେଣୁ ଯିଏ ଚାହିଁବ ମୋର ଏଇ ସହଯୋଗରେ ହାତ ବଢାଇ ପାରିବ। ଅନେକ ସମୟରେ ଅନେକ ଅନୁଷ୍ଠାନ ତାଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି, ଅନେକ ଅନୁଷ୍ଠାନ ତାଙ୍କର ଏଇ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି। ଏବଂ ଯେଉଁଠାରେ ଯିଏ ତାଙ୍କୁ ସମ୍ମାନିତ କରେ, ସେ ଗୋଟିଏ କଥା କହିଥାନ୍ତି କି ମୁଁ ସମ୍ମାନିତ ହଉନି, ମୋର ସେଇ କୁନି କୁନି ପିଲାମାନେ ସମ୍ମାନିତ ହଉଛନ୍ତି, ଯେଉଁମାନଙ୍କ ପାଇଁ ଆଜି ମୁଁ ଏଠି, ଯେଉଁମାନଙ୍କ
ତେବେ ସୌମ୍ୟରଞ୍ଜନ, ଆପଣ ଯଦି ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଜୀବନୀ ଉପରେ ଯଦି ନଜର ପକାଇବେ, କେମିତି ସେ ଗରିବୀ ପାଇଁ ପାଠ ପଢ଼ି ପାରିନଥିଲେ, ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ ଏବଂ ନିଜ ପିଲାବେଳର କଥାକୁ ସେ ଆଖି ଆଗରେ ରଖି ଯେଉଁ ବସ୍ତିର ଯେଉଁ ଗରିବ ଛୁଆ ରହିଥିଲେ ସେମାନଙ୍କୁ କେମିତି ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ସେମାନଙ୍କୁ ନାଚ ଶିଖାଉଥିଲେ, ଗୀତ ଶିଖାଉଥିଲେ, ଜୁଡୋ ମଧ୍ୟ ଶିଖାଉଥିଲେ। ଯେଉଁ ଘଟଣାଟି ପ୍ରଧାନମନ୍ତ୍ରୀଙ୍କ ଲୋକଲୋଚନକୁ ଆସିଥିଲା ଏବଂ ମୋଦି ମଧ୍ୟ ମନ୍ କି ବାତ୍ରେ ତାଙ୍କ କଥା ମଧ୍ୟ ବଖାଣିଥିଲେ, ଡି ପ୍ରକାଶଙ୍କର ମଧ୍ୟ ପ୍ରଶଂସା କରିଥିଲେ। ଯଦି ଆମେ କହିବା, ଓଡ଼ିଶାର କଟକ ଭଳି ସହରରେ ଏମିତି ଜଣେ ବ୍ୟକ୍ତି ଯିଏ ଚା ବିକୁଥିଲେ, ତା ସହ ଗରିବ ଛୁଆଙ୍କୁ ପାଠ ପଢ଼ାଉଥିଲେ, ଗୋଟିଏ ସ୍କୁଲ ଖୋଲୁଥିଲେ, ଆଜି ସେଭଳି ବ୍ୟକ୍ତିକୁ ହରାଇଛି ଓଡ଼ିଶା। ନିହାତି ଗୋଟିଏ ଅପୂରଣୀୟ କ୍ଷତି ମଧ୍ୟ କହିପାରିବା। କିନ୍ତୁ ଏଭଳି ବ୍ୟକ୍ତିତ୍ୱ ହୁଏତ ଆଉ କେବେ ମିଳି ନପାରେ ବୋଲି କହିପାରିବା କି?
ଦେଖନ୍ତୁ, ନିହାତି ଭାବେ ଲିପି, ଦେଖନ୍ତୁ, ବର୍ତ୍ତମାନ ଆଧୁନିକତାର ଯୁଗରେ ଯେତେବେଳେ ମଣିଷ ରୋଜଗାର ସର୍ବସ୍ୱ ହୋଇଯାଉଛି ଏବଂ ରୋଜଗାର ପଇସାରେ କିଛି ଭଲ କାମ କରିବ ବୋଲି ଚିନ୍ତା ଖୁବ କମ କରୁଛି, ସେଇ ସମୟରେ ଯିଏକି ନିଜ ଜୀବନରେ ପାଠ ପଢି ପାରିନଥିଲେ, ଅଧାରୁ ପାଠ ଛାଡିଥିଲେ ଏବଂ ତାପରେ ଗୋଟିଏ ଚା ଦୋକାନ କରିଛନ୍ତି। ହେଲେ ଚା ଦୋକାନ କରି ସେ ଗୁଜୁରାଣ ମେଣ୍ଟାଇବା ସହିତ ମଧ୍ୟ ଗୋଟେ ବଡ ସ୍ୱପ୍ନ ଦେଖିଥିଲେ କି ଯେଉଁ ପିଲାମାନେ ଖାଦ୍ୟ ଅଭାବରୁ ସ୍କୁଲକୁ ଯାଉନାହାନ୍ତି, ତାଙ୍କୁ ମୁଁ ଖାଇବାକୁ ଦେବି, ସେମାନେ ଖାଇବେ ଏବଂ ମୋ ପାଖରେ ପାଠ ପଢିବେ। ଏବଂ ଆମେ ସେ ପରିବେଶ ଦେଖୁ, ଯେତେବେଳେ ତାଙ୍କ ଉପରେ ଆମେ କିଛି ସ୍ୱତନ୍ତ୍ର ଖବର ପ୍ରସାରଣ କରିବାକୁ ଯାଉ, ତାଙ୍କ ପାଖରେ ବସୁ, ତାଙ୍କ ପିଲାମାନେ ତାଙ୍କ ପାଖକୁ ଆସି ଗୋଟିଏ କଥା କହନ୍ତି, ରାଓ ସାର୍ ଅଛନ୍ତି ତ ଆମେ ପାଠ ପଢିବାକୁ ନିଶ୍ଚୟ ଆସିବୁ। ତେଣୁ ବସ୍ତି ପିଲାଙ୍କ ଭିତରେ ପାଠ ପଢିବା ପାଇଁ ଯୋଉ ଗୋଟିଏ ସଚେତନତା ସୃଷ୍ଟି କରିବାରେ ମଧ୍ୟ ତାଙ୍କର ଗୋଟେ ବିଶେଷ ଭୂମିକା ଥିଲା। ବର୍ତ୍ତମାନ ସମୟରେ ହଁ, ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଯାହାଦ୍ୱାରା କି ସ୍କୁଲକୁ ପିଲାମାନେ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ହେଲେ ରାଓ, ଡି ପ୍ରକାଶ ରାଓ ନିଜେ ଉଦ୍ୟମ କରୁଥିଲେ କି କିଭଳି କୁନି କୁନି ପିଲାମାନେ, ଗରିବ ପିଲାମାନେ ବସ୍ତିରୁ ପାଠ ପଢିବା ପାଇଁ ଆସିବେ। ଏବଂ ଏଥିସହିତ ନିକଟରେ ଯୋଉ ଫନି ମଧ୍ୟ ହୋଇଥିଲା, ତାଙ୍କ ସ୍କୁଲ ମଧ୍ୟ ବେଶ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ସେ ଏ ନେଇ ମଧ୍ୟ ବିଭିନ୍ନ ଆଡେ ମଧ୍ୟ ଜଣାଇଥିଲେ ଏବଂ ତାଙ୍କୁ ବିଭିନ୍ନ ଆଡୁ ମଧ୍ୟ ସହଯୋଗର ସୁଅ ଛୁଟିଥିଲା। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଲିପି, ମୁଁ ଆପଣଙ୍କୁ କହିବି, ତାଙ୍କର ଗୋଟିଏ ଏସସିବି ମେଡିକାଲ ଏଭଳି ଏକ ଗୋଟେ ସ୍ୱତନ୍ତ୍ର ଜାଗା ଥିଲା, ଯେଉଁଠାରେ କୌଣସି ରୋଗୀ ଯଦି ଯାଉଛି ଏବଂ ରୋଗୀଙ୍କ ସମ୍ପର୍କୀୟ ଯଦି କ୍ଷୀର ଗରମ କରିବା ପାଇଁ ମାଗଣାରେ ଚାହୁଁଛି, ଯଦି କ୍ଷୀର ଗରମ କରିବା ପାଇଁ ଚାହୁଁଛି କିମ୍ବା ସାଲାଇନ ଚାହୁଁଛି କିମ୍ବା ରକ୍ତ ଚାହୁଁଛି, ଏ ସବୁ ଜିନିଷ ମଧ୍ୟ ସେ ମାଗଣାରେ ଯୋଗାଇ ଦଉଛି।
ବିନା ସ୍ୱାର୍ଥରେ ଯେ ସମାଜ ପାଇଁ କାମ କରି ଚାଲୁଥିଲେ, ଆଜି ସେଭଳି ବ୍ୟକ୍ତିତ୍ୱକୁ ହରାଇଛି ଓଡ଼ିଶା। କିନ୍ତୁ ବଡ଼ କଥା ହେଲା, ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନଟି ହୁଏତ ସେ ଆରମ୍ଭ କରି ମଧ୍ୟ ଦେଇଥିଲେ, କେମିତି ପିଲାମାନଙ୍କୁ ସ୍କୁଲରେ ମଧ୍ୟ ଖାଇବାକୁ ମାଗଣାରେ ଦେଉଥିଲେ। ସେ ଅଧା ରହିଯାଇଥିବା ସ୍ୱପ୍ନର କ'ଣ ହେବ, ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ନିହାତି ଭାବେ ଦେଖନ୍ତୁ, ଏ ପ୍ରଶ୍ନ ତ ନିହାତି ଭାବେ ସାମ୍ନାକୁ ଆସିବ, ଯେତେବେଳେ ନିଜେ ନିଜ ଚା ଦୋକାନରେ ସେ ଚା ଦୋକାନ ପଇସାରେ ସ୍କୁଲ ଚଳାଉଥିଲେ ଏବଂ ପରିଶେଷରେ ଆମେ ଦେଖୁଛୁ କି ଚା ଦୋକାନକୁ ମଧ୍ୟ ସେ ନିୟମିତ ଆସିପାରୁନଥିଲେ, କାହିଁକିନା ସେ ପାରାଲିସିସ୍ ରୋଗରେ ପୀଡ଼ିତ ହେଲେ। ତାପରେ ତାଙ୍କ ଚା ଦୋକାନକୁ ଆଉ ଜଣେ ମଧ୍ୟ ଚଳାଉଥିଲା ଏବଂ ଯେତେବେଳେ ରୋଗ ଶଯ୍ୟାରେ ସେ ଘରେ ଥିଲେ, ସେଇ ସମୟରେ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ଚାହିଁଥିଲୁ ଯେ ଆପଣ ସ୍କୁଲ ଯାଇପାରୁନାହାନ୍ତି, ସ୍କୁଲ କଥା ମନେ ପଡୁଛି ତ? ଏବଂ ସେଇ ସମୟରେ ରାଓ ବାବୁ କହିଥିଲେ କି ସ୍କୁଲ କଥା ତ ମନେ ପଡୁଛି, ତାଠୁ ବେଶୀ ଦୁଃଖ ଲାଗୁଛି କି ବର୍ତ୍ତମାନ ମୋ ଚା ଦୋକାନଟି ମୁଁ ଚଲାଇ ପାରୁନି, ଆଉ ମୋ ସ୍କୁଲକୁ ଯୋଉ ଅର୍ଥ ଦରକାର, ଯୋଉ କୁନି କୁନି ପିଲା ଭାତ ଡାଲମା ଖାଇକି ଏଠାକୁ ପାଠ ପଢି ଆସନ୍ତି, ସେମାନଙ୍କୁ ମୁଁ କିଭଳି ସହଯୋଗ କରିବି? ତେଣୁ ରୋଗ ଶଯ୍ୟାରେ ଥାଇ ମଧ୍ୟ ଯୋଉ ପରୋପକାରୀ ମନୋବୃତ୍ତି ଥିଲା, ସେ ମନୋବୃତ୍ତି, ସେ ପରୋପକାରୀ କାମରେ କିଭଳି ବାଧା ସୃଷ୍ଟି ନ ହବ, ତାହା ତାଙ୍କୁ ବେଶ ଚିନ୍ତାଗ୍ରସ୍ତ କରିଥିଲା। ଏବଂ କଟକ ସହରରେ ଲୋକ ତାଙ୍କୁ ଏଇଥିପାଇଁ ଜାଣନ୍ତି ଯେ କେବଳ ସେ ପିଲାଙ୍କୁ ପାଠ ପଢାନ୍ତି ନୁହଁ, ସେ ସବୁ ପ୍ରକାର ସାହାଯ୍ୟ କରନ୍ତି। କୌଣସି ଜାଗାରେ ଯଦି ଲୋକଙ୍କୁ କିଛି ସାହାଯ୍ୟ ଦରକାର ପଡେ, ସେ କରନ୍ତି। ଏସସିବି ମେଡିକାଲ ରୋଗୀମାନଙ୍କୁ ସାହାଯ୍ୟ କରନ୍ତି, ରକ୍ତଦାନ କରନ୍ତି।
ନିହାତି ରୂପେ ସେ ଅନେକ ସାହାଯ୍ୟ ମଧ୍ୟ ଲୋକଙ୍କୁ କରନ୍ତି। ସେ ଜଣେ ଜୀବନ ଯୁଦ୍ଧରେ ଜଣେ ସଂଗ୍ରାମୀ ମଧ୍ୟ ରହିଥିଲେ। ନିଜ ପାଇଁ କାମ କରୁଥିଲେ, ନିଜ ପେଟ ପୋଷୁଥିଲେ, ତା ସହ ଗରିବ ଛୁଆଙ୍କୁ କେମିତି ପାଠ ପଢ଼ାଇ ପାରିବେ, ଶିକ୍ଷାଦାନ କରିପାରିବେ, କେମିତି 2 ଘଣ୍ଟା ତାଙ୍କୁ ଖାଇବାକୁ ଦେଇପାରିବେ, ସେ ଚିନ୍ତା ମଧ୍ୟ କରୁଥିଲେ। କିନ୍ତୁ ଏଥିପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସତ, ପଦ୍ମଶ୍ରୀ ପୁରସ୍କୃତରେ ମଧ୍ୟ ତାଙ୍କୁ ପୁରସ୍କାର କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍, ପ୍ରଥମ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେତେବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା, କିଡନୀ ରୋଗରେ ମଧ୍ୟ ସେ ପୀଡ଼ିତ ଥିଲେ। ଏହାପରେ ପରେ ଦ୍ୱିତୀୟ ବ୍ରେନ୍ ଷ୍ଟ୍ରୋକ୍ରେ ଆଜି ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ହରାଇଛି ଓଡ଼ିଶା। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।